ତାପରେ ଗୋଟେ କ'ଣ ଆଉ ଗୋଟେ ଅନ୍ନ ଯୋଜନା, ଗରିବ କଲ୍ୟାଣ ଅନ୍ନ ଯୋଜନା, ସେ ଯୋଜନା ବି କଲେ ଗୋଟେ।
ମହିଳା ଉପସଭା ନେତ୍ରୀ।
ଆଜି ଚାଉଳକୁ ନେଇ ବିଜେଡି ରାଜରାସ୍ତାକୁ ଓହ୍ଲେଇଛି। ଆଜି ଆପଣ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, କ'ଣ କହିବେ ଆଜି ସରକାର?
ମୁଁ କହୁଛି, କେନ୍ଦ୍ର ସରକାରଙ୍କୁ ଏତିକି ଅନୁରୋଧ କରୁଛି, ସେ ଗରିବ ଚାଷୀ ଭାଇମାନଙ୍କର ଅଧିକାରକୁ ଫେରେଇ ଦିଅନ୍ତୁ, ତାଙ୍କର ହକ୍କୁ ଫେରେଇ ଦିଅନ୍ତୁ। ଯେଉଁ ଚାଉଳ ଯେଉଁ 5 କେଜି କାଟ କରୁଛନ୍ତି, ସେଇଟା ମଧ୍ୟ ଗରିବ ପେଟକୁ କାଟିକିରି ଯେଉଁ ଚାଉଳ କାଟ କରୁଛନ୍ତି, ସେମାନେ ମଧ୍ୟ ସେଇଟା ଫେରେଇ ଦିଅନ୍ତୁ। ଏତିକି ଆମର।
ଏହାଦ୍ୱାରା କ'ଣ କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗିବ?
ନିଶ୍ଚିନ୍ତ, ଆମେ ଆମର ଚାଲୁ ରଖିବୁ। ଆମର ରାଜରାସ୍ତାକୁ ଓହ୍ଲେଇଛୁ ମାନେ ଚାଲୁ ରଖିବୁ ଆମର।
ମାନେ ଏଇ ଆନ୍ଦୋଳନ ଜାରି ରହିବ?
ଜାରି ରହିବ, ନିଶ୍ଚିନ୍ତ ଜାରି ରହିବ। କାରଣ ସେ ଯେପର୍ଯ୍ୟନ୍ତ ନ ଫେରେଇଛନ୍ତି ଆମର ଗରିବ ଚାଷୀ ଭାଇମାନଙ୍କର ଅଧିକାର, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲି ରହିବ। ମହିଳା ଉପସଭା ନେତ୍ରୀ।
ଆଜି ଚାଉଳକୁ ନେଇ ବିଜେଡି ରାଜରାସ୍ତାକୁ ଓହ୍ଲେଇଛି। ଆଜି ଆପଣ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, କ'ଣ କହିବେ ଆଜି ସରକାର?
ମୁଁ କହୁଛି, କେନ୍ଦ୍ର ସରକାରଙ୍କୁ ଏତିକି ଅନୁରୋଧ କରୁଛି, ସେ ଗରିବ ଚାଷୀ ଭାଇମାନଙ୍କର ଅଧିକାରକୁ ଫେରେଇ ଦିଅନ୍ତୁ, ତାଙ୍କର ହକ୍କୁ ଫେରେଇ ଦିଅନ୍ତୁ। ଯେଉଁ ଚାଉଳ ଯେଉଁ 5 କେଜି କାଟ କରୁଛନ୍ତି, ସେଇଟା ମଧ୍ୟ ଗରିବ ପେଟକୁ କାଟିକିରି ଯେଉଁ ଚାଉଳ କାଟ କରୁଛନ୍ତି, ସେମାନେ ମଧ୍ୟ ସେଇଟା ଫେରେଇ ଦିଅନ୍ତୁ। ଏତିକି ଆମର।
ଏହାଦ୍ୱାରା କ'ଣ କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗିବ?
ନିଶ୍ଚିନ୍ତ, ଆମେ ଆମର ଚାଲୁ ରଖିବୁ। ଆମର ରାଜରାସ୍ତାକୁ ଓହ୍ଲେଇଛୁ ମାନେ ଚାଲୁ ରଖିବୁ ଆମର।
ମାନେ ଏଇ ଆନ୍ଦୋଳନ ଜାରି ରହିବ?
ଜାରି ରହିବ, ନିଶ୍ଚିନ୍ତ ଜାରି ରହିବ। କାରଣ ସେ ଯେପର୍ଯ୍ୟନ୍ତ ନ ଫେରେଇଛନ୍ତି ଆମର ଗରିବ ଚାଷୀ ଭାଇମାନଙ୍କର ଅଧିକାର, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲି ରହିବ।
ମାଗଣାରେ ମିଳିବ ବର୍ତ୍ତମାନ ଯୋଜନା, ସେ କଲ୍ୟାଣ କଲା କୁଆଡ଼େ? ଓଲଟା ଆମ ଚାଉଳରୁ 5 କେଜି ଚାଉଳ ସେ କାଟିକି ରଖୁଛନ୍ତି। ଆଚ୍ଛା, ଇଏ ସବୁ କ'ଣ? ଇଏ ପ୍ରହସନ।
ମାନଙ୍କୁ ଆଜି ଆହ୍ୱାନ ଦେଇଛନ୍ତି, ଆମର ହକ୍ ପାଇଁ ଆମେ ଲଢ଼ିବା, ଆମର ହକ୍ ପାଇଁ ଆମେ ରାଜରାସ୍ତାକୁ ଯିବା। ସେ ଉଦ୍ଦେଶ୍ୟରେ ଆଜି ଆମ ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟକ ତାଙ୍କଠାରେ ଗଭୀର ଆସ୍ଥା ପ୍ରକଟ କରିଥିଲେ। ତାଙ୍କୁ ଏ 4.5 କୋଟି ଜନମାନସର ମୁରବୀ ଭାବରେ ଗ୍ରହଣ କରିଥିଲେ। 22 ବର୍ଷ ସମୟ ଅତିକ୍ରାନ୍ତ ହୋଇଯାଇଛି। ଯେଉଁଦିନ ନବୀନ ପଟ୍ଟନାୟକ ଏ ଓଡ଼ିଶାର ଗରିବ ଜନସାଧାରଣ, ଚାଷୀ, ମୂଲିଆ, ଖଟିଖିଆଙ୍କ ପରିବାରର ମୁରବୀ ହେଲେ, ସେଦିନ ସେ ଗୋଟେ ସଂକଳ୍ପ ନେଇଥିଲେ ଯେ ଇଏ ଓଡ଼ିଶା ଏବଂ ଏ ଓଡ଼ିଆ ଜାତିର ମୁଁ ସ୍ୱାର୍ଥ ରକ୍ଷା କରିବି। ଜନତା ଦଳର ସିଟ୍ ସଂଖ୍ୟା, ତାର ଯେଉଁଟା ଆମେ ଗ୍ରାଫ କହୁ, ସେଟା ଏମିତି ବଢ଼ି ବଢ଼ି ଉପରକୁ ଚାଲିଛି, କେବେ ତଳକୁ ଯାଇନାହିଁ। ଯେକୌଣସି ରାଜ୍ୟରେ ଲଗାତାର ଭାବେ ଯେତେବେଳେ କୌଣସି ଦଳ ଶାସନ କରେ, ପ୍ରତ୍ୟେକ ନିର୍ବାଚନରେ ଲୋକଙ୍କର କିଛି ଜନ ଅସନ୍ତୋଷ ବାହାରେ ଏବଂ ତାର ସିଟ୍ ସଂଖ୍ୟା କମି କମି ଯାଏ। ଓଡ଼ିଶାରେ କିନ୍ତୁ ବିପରୀତ। ତା କାରଣ ହେଉଛି, ନବୀନ ପଟ୍ଟନାୟକ ଯେଉଁ ସଂକଳ୍ପ ନେଇଥିଲେ, ସେ ସଂକଳ୍ପକୁ ସେ ଅକ୍ଷର ଅକ୍ଷର ପାଳନ କଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଆଜି
ପ୍ରତୀକ ବାବୁ, ଆଜ୍ଞା, ଆପଣ ଗୋଟେ ଡାଉନ୍ ହାତ କରି।
ଏବଂ ଯେଉଁ ଦାବି ଅଛି ଆମର ଓଡ଼ିଶାବାସୀଙ୍କର, ଯେଉଁ ଦାବି ଅଛି ଆମ ପାଟକୁରା ନିର୍ବାଚନ ମଣ୍ଡଳୀର, ଏଇଟା ନିଶ୍ଚିତ ଭାବରେ ଆପଣ କେନ୍ଦ୍ର ଓଡ଼ିଶା ପ୍ରତି ଅନ୍ୟାୟ କରିଛି, 4.5 କୋଟି ଓଡ଼ିଆଙ୍କ ପ୍ରତି ଅନ୍ୟାୟ କରିଛି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 22 ବର୍ଷ ତଳେ ଯେତେବେଳେ ଶାସନ ଗାଦି ଯେତେବେଳେ ସମ୍ଭାଳିଥିଲେ, ସଂକଳ୍ପ କରିଥିଲେ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବେ, ତାଙ୍କ ସ୍ୱାର୍ଥକୁ ସେ ରକ୍ଷା କରିବେ। ଏବଂ ଆଜି ଯେତେବେଳେ ତାଙ୍କ ସ୍ୱାର୍ଥରେ ଯେତେବେଳେ ଆଞ୍ଚ ଆସିଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ବିଜୁ ଜନତା ଦଳ ଓଡ଼ିଶାର ସମଗ୍ର ବ୍ଲକରେ, ସବୁ ମ୍ୟୁନିସିପାଲିଟିରେ, ସବୁ ଏନ୍ଏସିରେ ରାଜରାସ୍ତାକୁ ଓହ୍ଲେଇଛି ପ୍ରତିବାଦ କରିବା ପାଇଁ।
ବିଜେପିର ପ୍ରବକ୍ତା ଏବଂ ବିଜେପି ରାଜ୍ୟ ସଭାପତି ତାଙ୍କ ବକ୍ତବ୍ୟ ରଖୁଥିଲେ ଗଣମାଧ୍ୟମରେ, କହୁଥିଲେ ଶସ୍ତା ରାଜନୀତି କରୁଛି ବିଜେଡି ଚାଉଳକୁ ନେଇ। ଯଦି ନବୀନ ବାବୁ ଚାଉଳ ଦେଉଥିଲେ, ତାହେଲେ କେନ୍ଦ୍ର ବନ୍ଦ ଥିଲା। ଏ ନେଇ କାହିଁକି ସେ ପ୍ରତିକ୍ରିୟାଶୀଳ ହେଇଛି?
ନିଶ୍ଚିତ ଭାବରେ ଏ ଯେଉଁ ଆପଣ ଯେଉଁ କହିଲେ, ରାଜ୍ୟରେ ଯେଉଁ ବିଜେପି ନେତା ଅଛନ୍ତି, ରାଜ୍ୟରେ ଯେଉଁ ବୋଧ ହୁଏ ଏଇମାନେ ଉପଦେଷ୍ଟା ସାଜିଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ, ମୋଦି ସରକାରଙ୍କ ପାଖରେ। ଏଇମାନେ ବୋଧେ ତାଙ୍କୁ କହିକି ବୋଧ ହୁଏ ଇଏ 5 କିଲୋ ଲେଖା ଚାଉଳ କଟେଇଛନ୍ତି। ସେମାନେ ତାଙ୍କୁ ଯାହା କହିଥିବେ ଯେ ଆପଣ ଏଇଟା କାଟିଦେଲେ ଆମେମାନେ ଆଗାମୀ ନିର୍ବାଚନରେ ବିଜେପି ସପକ୍ଷରେ ଜନମତ ଆମେ ନେଇ ନେବୁ। କିନ୍ତୁ ସେଟା ବୁମେରାଙ୍ଗ ଯେ ହେବ, ସେଟା ଯେ ଓଲଟା ପଡ଼ିବ, 147ଟି କନଷ୍ଟିଚୁଏନ୍ସି।
ଚାଉଳକୁ ନେଇ ସାର୍ ରାଜନୀତି କିଏ କରୁଛି, ବିଜେପି କରୁଛି ନା ବିଜେଡି କରୁଛି?
ଚାଉଳକୁ ନେଇ ବିଜେଡ଼ି କୌଣସି ରାଜନୀତି କରୁନି। ଚାଉଳ ତ ଆମେ ପେଟ ଭରୁଛୁ, ଓଡ଼ିଆ ଜାତିର ଆମର ମୁଖ୍ୟ ଖାଦ୍ୟ, ପ୍ରମୁଖ ଖାଦ୍ୟ, ଯେଉଁଟା ଇଂଲିଶରେ ଷ୍ଟେପଲ୍ ଫୁଡ଼୍ କହୁ। ଆମେ ତ ଚାଉଳ ଆହାର କରୁ ଓଡ଼ିଶାବାସୀ। ତେଣୁ ଚାଉଳ ନେଇ ରାଜନୀତି କରିବାର ନାହିଁ। ଚାଉଳ ତ ଆମ ପାଇଁ ଅନ୍ନପୂର୍ଣ୍ଣା, ମା ଲକ୍ଷ୍ମୀଙ୍କର ଦାନ ସିଏ।
ତେଣୁ ଆପଣଙ୍କ କହିବା କଥା ବିଜେପି ଗରିବ ମାରଣା ନୀତି ଏଇଟା?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।